ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ବିନ୍ଦାସ ଜନଗର ଆଉ ଏକ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ଦେଖିବା, ଯଦି ଆପଣ ଫାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ଯେଉଁ ସାନ୍ଦୁଲ ବ୍ୟାରେଜ୍ ପାର୍ଟ 1 ଦେଖିନାହାନ୍ତି, ତ ସେଇଟା ଦେଖିନେବେ, ଲିଙ୍କରେ ଦେଇଦେବି ଆଉ ଭିଡ଼ିଓ ଏଣ୍ଡିଂରେ ମଧ୍ୟ ଦେଇଦେବି। ତ ଆଜିର ଭିଡ଼ିଓରେ ଦେଖିବା ସାନ୍ଦୁଲ ବ୍ୟାରେଜର ସେତେବେଳେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା ଆଉ ଏବେ ଯେଉଁଟା କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ, ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ କର କମଳରେ ସେଇଟା ଫେବୃଆରୀ ମାସରେ ଏଇଟା ଉଦ୍ଘାଟନ ହେଇଯାଇଛି। ତ ଏବେ ଚାଲନ୍ତୁ ଦେଖିବା ତା'ର ଆକ୍ଚୁଆଲି କମ୍ପ୍ଲିଟ୍ ହେଇଛି ଆଉ ତା'ର କ'ଣ କ'ଣ ଭିତରେ ମାନେ କିଛି କାମ ରହିଛି, ତ ଦେଖିବା ଏ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାନ୍ଦୁଲ ବ୍ୟାରେଜ୍ ଯେଉଁଟା କଳାହାଣ୍ଡି ଜିଲ୍ଲା ଦୁଟା ଗ୍ରାମରେ ଅଛି, ଯେଉଁଟାକି ଯେତେବେଳେ ସାନ୍ଦୁଲ ବ୍ୟାରେଜ ଯାଉଛି, ଏ ସାଇଡ଼୍ ଭ୍ୟୁଜ୍ ଗୁଡ଼ା ଦେଖନ୍ତୁ। ଏଇଟା ଘର ମଧ୍ୟ ତିଆରି ହେଇଗଲାଣି ଏଠି ସିକ୍ୟୁରିଟି ରହିବା ପାଇଁ ଆଉ ୟାର ଦେଖରେଖ କରିବା ପାଇଁ। ଆଉ ସାଇଡ଼୍ ଭ୍ୟୁ ଗୁଡ଼ା ଦେଖନ୍ତୁ, ଏଇଟା ଚାଷ ଜମି ଗୁଡ଼ାକ ସାଇଡ଼୍ରେ ଦିଆଯାଇଛି, ଯେଉଁଟା ଜଳସେଚନ ପାଇଁ ଏତେ ଗୁଡ଼ାଏ ଯେଉଁ ଏଇ ପଞ୍ଚାୟତର ଜମି ଗୁଡ଼ାକ ଯାଇଛି। ଏହି ପ୍ରକଳ୍ପରେ ତିନିଟା ବ୍ଲକ ଉପକୃତ ହୋଇପାରିବେ ମେନଲି, ଯେଉଁଟାକି ଏମରାମପୁର ବ୍ଲକ, ତାପରେ ନର୍ଲା ବ୍ଲକ ଆଉ କେସିଙ୍ଗା ବ୍ଲକର ଏଠିକା ଯେଉଁ ଅଛି ଗାଁ ଗୁଡ଼ାକ, ପଞ୍ଚାୟତ ଗୁଡ଼ାକ ଏଠି ବହୁତ ବେନିଫିଟ୍ ପାଇପାରିବେ। ସାଇଡ଼୍ ଘର ଗୁଡ଼ାକ ଦେଖୁଛନ୍ତି, ଯେଉଁଟାକି ୱାର୍କର ଗୁଡ଼ାକ ଏଠି କାମ କରୁଥିଲେ ଆଉ କିଛି କାମ ବାକି ରହିଯାଇଛି। ସାଇଡ଼୍ ଗୁଡ଼ାକ ଯେଉଁ କାମ ରହିଛି ବାକି, ତ ସେଇଟା କରିବା ପାଇଁ ୱାର୍କର ଗୁଡ଼ାକ ଅଛନ୍ତି। ବହୁତ ୱାର୍କର ଥିଲେ, ତ ଏବେ କମ୍ପ୍ଲିଟ୍ ହେଇଗଲାଣି। ଯେହେତୁ ଏଇଟା 95% କମ୍ପ୍ଲିଟ୍ ହେଇଗଲାଣି, ତ ସେଇଥିପାଇଁ ଏଇଟା ୱାର୍କର ମଧ୍ୟ ନିଜ ଏରିଆକୁ ଚାଲି ଯାଇଛନ୍ତି। ଏଇଟା ହେଉଛି ଯେଉଁ ପ୍ରତିଫଳକ, ଯେଉଁଟାକି ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏଇ ସାନ୍ଦୁଲ ବ୍ୟାରେଜକୁ। ତ ସାଇଡ଼୍ ଭ୍ୟୁ ଗୁଡ଼ାକ ଦେଖନ୍ତୁ। ଆଗ ଫାର୍ଷ୍ଟ ଭିଡ଼ିଓ ଯଦି ଯିଏ ଦେଖିନାହାନ୍ତି ଦେଖିବେ, ତାଙ୍କୁ ବହୁତ ଭଲ ଲାଗିବ, କାହିଁକିନା ସେତେବେଳକା ଯେଉଁ ବହୁତ ଚାଷ ଜମି ଥିଲା, ବହୁତ ଗାତ ଥିଲା, ସେଇଟାକୁ ପଟା ଦେଇଛି, ମାନେ ଯେଉଁଟାକି ଭଟ୍ଟା କରାଯାଇଛି। ତ ଆଉ ଏଇଟା ଗୋଟେ ସାଇଡ଼୍ ଭ୍ୟୁଜ୍ ଗୁଡ଼ାକ ଦେଖନ୍ତୁ। ଯେତେବେଳେ ଆପଣ ଯାଉଛନ୍ତି ତ ଗ୍ରୀନ୍ ଗ୍ରୀନ୍ ଟ୍ରିରେ ର ଆନନ୍ଦ ଉପଭୋଗ କରିପାରିବେ। ଆଉ ଯେତେବେଳେ ପାଣି ତ ଏବେ ଜଷ୍ଟ ଖରା ସିଜନ୍ ଚାଲିଛି, ତ ପାଣି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଯେଉଁ ପାଣି ପୁରା ଫୁଲ୍ ହେଇଯିବ ବର୍ଷା ଦିନେ, ତାପରେ ତା'ର ଗୋଟେ ଭ୍ୟୁଜ୍ ଦେଖିବେ, ବହୁତ ଭଲ ଲାଗିବ। ଏଇ ସାମ୍ନାରେ ଯେଉଁ ଦେଖୁଛନ୍ତି ଏ କନଷ୍ଟ୍ରକ୍ସନଟା, ଏଇଟା ହେଉଛି ସାନ୍ଦୁଲ ବ୍ୟାରେଜ।
ଯାହାହେଲେ ବି ମୁଁ ଏଇଟା ଯେଉଁ ପାଣି ଜମିବା ପାଇଁ ଏଇଟା ଯେଉଁ ବ୍ୟାରେଜଟା କରାଯାଇଛି, କିନ୍ତୁ ଖରା ଦିନରେ ଏତେ ପାଣି ହେଇନି। ଏଇଟା ଗୋଟେ ସିଜନ୍, ଗୋଟେ 2 ବର୍ଷ ଗଲା ପରେ ଟିକେ ପାଣି ଆଭେଲେବଲ୍ ହେଇଯିବ। ଏଇଟା ଦେଖିଥିଲେ 6 ମାସ ତଳେ ଏଇଟା କାମ ପ୍ରୋସେସିଂ ଚାଲିଥିଲା। ଏଇଟା ଉଦ୍ଘାଟନ ହେଇଯାଇଛି। ତ ବର୍ତ୍ତମାନ ଦେଖୁଥିବେ ପୁଣି ଆଉ ଏଇଟା 90% ଅଲରେଡ଼ି କମ୍ପ୍ଲିଟ୍ ହେଇଗଲାଣି, ପୁଣି ଆଉ 10% ବାକି ଅଛି, ଯେଉଁଟାକି ସାଇଡ଼୍ ଭ୍ୟୁଜ୍ ପୁରା ଦେଖନ୍ତୁ। ଏଥର ଯେଉଁ ବର୍ଷା ଦିନ ଯଦି ବର୍ଷା ପାଣି ଆସୁଛି ତ ୟାର କେତେ ତା ହାଇଟ୍ରେ ପାଣି ରହିବ ସେଇଟା ଦେଖିବାର ବାକି ରହିଲା। ଆଉ ଏଇଠି ଟୋଟାଲ୍ ଅଛି 11ଟା ଗେଟ୍ ଅଛି। 11ଟା ଗେଟ୍ରୁ ଯଦି ଏବେ ତ ପାଣି ସାଇଡ଼୍ରେ ଜଷ୍ଟ ଯିବା ପାଇଁ ଷ୍ଟୋର୍, ପାଣି ଷ୍ଟୋର୍ ୟାର କାପାସିଟି ବହୁତ ଥାଉଜେଣ୍ଡ। ଏଇଟା ଯେଉଁ ବ୍ରିଜ୍ ଅଛି, ଯେଉଁଟାକି ଏଇଠିକା ନଦୀର ଦୁଇପଟ ସାଇଡ଼କୁ ସଂଯୋଗ କରୁଛି। ଏଇଟା ହେଉଛି ଏଠି ଯେଉଁ ଫାଟକ ଅଛି, ଯେଉଁଟାକି ଜଳସ୍ତର ଯଦି ବଢ଼ିଯିବ ଏଇଟା ଗେଟ୍ ଖୋଲିବା ପାଇଁ ଏଇଟା ସୁବିଧା ହେଇପାରିବ। ତ ଏଇଟା ତଳର ଭ୍ୟୁଜ୍ ଯେଉଁଟା ବହୁତ ହାଇଟ୍ରେ ଅଛି, ଏଇଟା ଦେଖନ୍ତୁ। ଏଇ ତ ଥିଲା ଚାନ୍ଦୁଲ ବ୍ୟାରେଜର ସେକେଣ୍ଡ ପାର୍ଟ 2ଟା। ପାର୍ଟ 3 ଆସିବ ଯେତେବେଳେ ଏଠି ଜଳସ୍ତର ପୁରା ଫୁଲ୍ ହେଇଯିବ, ଆଉ ସେଠିକା ଭ୍ୟୁଜ୍ କ'ଣ ଆସିବ ଦେଖିବା। ସେତିକି ସମୟ ଯାଏଁ ଏଇଟା ପାର୍ଟ 2 1। ଯିଏ ଯଦି ପାର୍ଟ 1 ଦେଖିନାହାନ୍ତି ତ ନିଶ୍ଚୟ ଦେଖି ନେବେ। ୟାର କନଷ୍ଟ୍ରକ୍ସନ୍ କାମ ଯେତେବେଳେ ହେଇଥିଲା, ଏଠି କିଛି କାରିଗର ମଧ୍ୟ ଏଠି ବହୁତ ସଫର ହେଇଥିଲେ। ତ ସେଇଟା ଭିଡ଼ିଓଟା ସିଓର ଦେଖିନେବେ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବେ, ଆପଣ ସମସ୍ତେ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ଏମିତି ମଜାଦାର ଏଣ୍ଟରଟେନମେଣ୍ଟ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖାବ ଆଉ ଗୋଟେ ଭିଡ଼ିଓରେ। Take care and bye.